ତେଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ କରୁନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ଭତ୍ତା ମନା। ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମାଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମାର୍ଚ୍ଚ 15 ଭିତରେ ପେନ୍ସନଧାରୀଙ୍କୁ ଆଧାର ଲିଙ୍କ କରିବାକୁ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। National Social Assistance Programme NSAP Madhubabu pension ଯୋଜନାରେ ଆଧାର ଲିଙ୍କର ଡେଡଲାଇନ୍ ଅକ୍ଟୋବର 2019 ହେଇଥିଲା। ତେବେ ଏହାକୁ ପୁଣି ଥରେ ଏପ୍ରିଲକୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। କାନ୍ଧରେ ବୋହି ପୁଣି ଥରେ ନିଆଗଲା ମୃତଦେହ। ଆଉ ଥରେ ଦୋହରିଲା ଦାନମାଝୀ ଘଟଣା, ତାହା ପୁଣି ସେହି କଳାହାଣ୍ଡି ଜିଲ୍ଲାରେ। ଆପଣ ଦେଖୁଥିବା ଏ ଦୃଶ୍ୟ ଗତକାଲି ରାତିର। ଲାଞ୍ଜିଗଡ଼ ବ୍ଲକ ବରାପଲ୍ଲୀ ଗାଁର କୁନି ନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହକୁ ନେବା ପାଇଁ ଶବବାହକ ଗାଡ଼ି ମାଗିଥିଲେ। ଦୀର୍ଘ ସମୟ ଧରି ଏନେଇ ଅପେକ୍ଷା କରିବା ପରେ ମଧ୍ୟ ଗାଡ଼ି ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାପରେ ମୃତଦେହକୁ କାନ୍ଧରେ ବୋହି ଗାଁ ପର୍ଯ୍ୟନ୍ତ ବାହାରିଥିଲେ। ପ୍ରାୟ 4 କିଲୋମିଟର ଯିବା ପରେ ତାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ହେଲେ ପରିବାର ଲୋକେ ଆମ୍ବୁଲାନ୍ସରେ ଯିବାକୁ ମନା କରିବା ସହ 5 କିଲୋମିଟର ଦୂର ଗାଁକୁ କାନ୍ଧରେ ବୋହି ମୃତଦେହ ନେଇଥିଲେ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ବେଳେ ମହାଯାତ୍ରା। ପୁରୀରୁ ଘରକୁ ଫେରିବା ବେଳେ କାଳ ହେଲା ସଡ଼କ ଦୁର୍ଘଟଣା। କେନ୍ଦ୍ରାପଡ଼ା ସଦର ଥାନା ଦୁହୁରିଆ ନୟନ ବିହାର ଛକରେ ଛିଡ଼ା ହୋଇଥିବା ଏକ ଟ୍ରକକୁ କାର୍ ପିଟିବାରୁ 2 ଜଣଙ୍କ ମୃତ୍ୟୁ ହେବା ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ନୂଆବର୍ଷ ପାଇଁ ଦୁଇ ପରିବାର ଏକ କାର୍ ଯୋଗେ ପୁରୀ ଯାଇଥିଲେ। ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସାରି ଏବଂ କୋଣାର୍କ ବୁଲି ରାତିରେ ଘରକୁ ଫେରୁଥିଲେ। ତେବେ ଦୁହୁରିଆ ନୟନ ବିହାର ଛକରେ ଭାରସାମ୍ୟ ହରାଇ କାର୍ଟି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା।
ନୂଆବର୍ଷରେ ମହାପ୍ରଭୁ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ପୁରୀ ଆସିକି ଫେରୁଥିଲେ। ଆସିଲା ବେଳେ ରାତି 12ଟା ପାଖାପାଖି ସମୟରେ ଦୁହୁରିଆ ଛକ ପୋଲ ପୂର୍ବରୁ ଜଷ୍ଟ ନୟନ ବିହାର ଯେଉଁ ଅଛି ଛକ ସାମ୍ନାରେ ଗୋଟିଏ ଗାଡ଼ି ହଠାତ୍ କାଟିଦେଲା। ଇଏ ଗୋଟେ ଗାଡ଼ି ଦେହରେ ଯାଇକି ଗାଡ଼ି ବାଜି ଆକ୍ସିଡେଣ୍ଟ ହେଇଛି। ଆଉ ଗୋଟେ ଗାଡ଼ି କାଟିଦେଲା ଆଗରେ କାଟିଦେଲା ପରେ ଇଏ ଭାରସାମ୍ୟ ହରେଇକି ଆଉ ଗୋଟେ ଗାଡ଼ି ଦେହରେ ଯାଇ ପଛରେ ବାଡ଼େଇ ଦେଲେ।
ପଛରେ।
ଆଉ
ହଁ, କେତେ ଜଣ କ'ଣ ଆହତ ହେଇଛନ୍ତି? କେତେ ମୃତ୍ୟୁ?
ଇଏ ତ ସେ ବାଜ ବୋଲିକି ଆମ ସେ କାକଟର ସିଏ ଚାଲିଗଲା, ଆଉ ଆମ ସେ କୁନାର ସ୍ତ୍ରୀ ଦେବାଶିଷ ପଣ୍ଡା ଯିଏ ଗୌରଶଙ୍କର, ତା ସ୍ତ୍ରୀଟି ଚାଲିଗଲା, ଆଉ ତା ପିଲା ଗୁରୁତର, ସେ ବି ନିଜେ ଗୁରୁତର ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଅଛନ୍ତି। ଆଉ
କେତେ ଜଣ ଗୁରୁତର ହେଇଛନ୍ତି?
3 ଜଣ ଗୁରୁତର ଅଛନ୍ତି। ଆଉ।
ରାୟଗଡ଼ା ଗୁମାଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟିରୁ 20 ଫୁଟ ତଳକୁ ଖସିପଡ଼ିଲା ଟ୍ୟାଙ୍କର। ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ଟ୍ୟାଙ୍କର ଡ୍ରାଇଭର। ଗାଡ଼ି ତଳେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ଭୋରୁ ଟିକିରି ଉତ୍କଳ ଆଲୁମିନା କମ୍ପାନୀରୁ ଆଲୁମିନିୟମ ପାଉଡର ନେଇ ମଧ୍ୟପ୍ରଦେଶ ଯାଉଥିଲା ଏହି ଟ୍ୟାଙ୍କର। ତେବେ ଭାରସାମ୍ୟ ହରାଇ ଘାଟିରୁ ଖସିପଡ଼ିଥିବା ସୂଚନା ମିଳିଛି। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 14 ବର୍ଷ। ତେବେ ଆଜି ବି ମୃତକଙ୍କ ପରିବାର ମନରେ ତାଜା ହୋଇ ରହିଛି ସେହି ଘଟଣା। ଗୁଳିକାଣ୍ଡ ଘଟଣା ପରେ ନ୍ୟାୟିକ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ସେ ରିପୋର୍ଟ ମଧ୍ୟ ଦାଖଲ ସରିଛି। ହେଲେ ରିପୋର୍ଟକୁ ନେଇ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେହିପରି ଗୁଳିକାଣ୍ଡ ପରେ ମୃତକଙ୍କ କଟାଯାଇଥିବା ହାତ ପାପୁଲିକୁ ଆଜି ମଧ୍ୟ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଯଦିଓ ଆଦିବାସୀଙ୍କ ଆନ୍ଦୋଳନ ଚାପି ହୋଇଯାଇଛି, ତଥାପି ମନରେ ଅନେକ କ୍ଷୋଭ ରହିଛି। ସେପଟେ ଗୁଳିକାଣ୍ଡରେ ମୃତକଙ୍କୁ ଶହୀଦ ଭାବେ ଦର୍ଶାଇ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳୁଛି ସ୍ମୃତି ସମାବେଶ। ଏଥିପାଇଁ ଜନମଞ୍ଚ ପକ୍ଷରୁ ଗଣଶବଦାସ୍ଥଳୀ ବୀରଭୂମି ପଡ଼ିଆରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଏକ ଶୋଭାଯାତ୍ରା ବାହାରି ବୀରଭୂମି ଅଭିମୁଖେ ଯିବ। ପରେ ସେଠାରେ ଶହୀଦ ସ୍ମୃତି ସଭା ଅନୁଷ୍ଠିତ ହେବ। ସେପଟେ ଶହୀଦ ସମାବେଶ ବେଳେ ସମ୍ଭାବ୍ୟ ଆଇନଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2006 ଜାନୁଆରୀ 2 ତାରିଖରେ ପୋଲିସ ଏବଂ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ଯେଉଁଥିରେ 14 ଜଣ ଆଦିବାସୀ ପ୍ରାଣ ହରାଇଥିଲେ।
ସେଇ ଦୁଃଖଟା ମନେ ପଡ଼ିଲା ବେଳକୁ ଆଉ ସହି ହେଉନି। ଯେଉଁଠିକି ମୋର ପୁତୁରା ନିଜେ ବି ସେଇଠି ଥିଲେ, ଯିଏକି ଗ୍ରାଜୁଏସନ୍ କରିଲା ପରେ ସିଏ ଆମମାନଙ୍କୁ ପୋଷିଥାନ୍ତା, ତାଙ୍କର ସେଇଦିନ ବି ସେ ପୋଲିସ ଗୁଳିରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଆଜି ଯେତେବେଳେ ମନେ ପଡ଼ୁଛି, ସେଦିନର ଛବି ଯେତେବେଳେ ସାମ୍ନାରେ ଆସୁଛି, ଏବେ ବି ମାନେ ହୃଦୟରେ କୁହ ଉଠୁଛି, ଆଖିରେ ପାଣି ଆସୁଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା କମ୍ପାନୀ ବାଲା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ମଧ୍ୟ ସେ ସିଧାସଳଖ କହିଲେ ଗୋଟେ ପାଣିର ଗାର ସଦୃଶ୍ୟ।
କିଛି ଗୋଟେ ପୂରଣ ହେଇନାହିଁ।
ଆଉ ସେଥିପାଇଁ ଆମର ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାଯାଇଛି। ଆମର 2 ଜଣ DSP ରହିବେ ଏବଂ 5 ଜଣ ଇନ୍ସପେକ୍ଟର ରହିବେ, 10 ଜଣ ଆମର ଅଫିସର ରହିବେ। ତା ଛଡ଼ା ଆମର 20 ଜଣ ହୋମଗାର୍ଡ଼ ରହିବେ ଏବଂ 5 ପ୍ଲାଟୁନ୍ ଫୋର୍ସ ରହିବେ, ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ରହିବେ।
ଆଜି ବି ଶ୍ରୀମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନୂଆବର୍ଷର ଦ୍ୱିତୀୟ ଦିନରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଶ୍ରୀମନ୍ଦିରରେ ଭିଡ଼ ଜମାଇଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଲୋକେ ଆସି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ବଢ଼ୁଥିବା ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଭକ୍ତମାନେ କିପରି ସୁରୁଖୁରୁରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ଡ୍ୟାନ୍ସିଂ ମୁଡ୍ରେ ଆସିକା ସାଂସଦ ପ୍ରମିଳା ବିଷୋୟୀ କର୍ମୀଙ୍କ ସହ ଷ୍ଟେଜ୍ରେ ଗୀତ ଗାଇବା ସହ ନାଚିଲେ ପ୍ରମିଳା। ନୂଆବର୍ଷ ଅବସରରେ ଆସିକା ଟାଉନ୍ ହଲ୍ ପଡ଼ିଆରେ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ସହ ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ବିଭିନ୍ନ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ଷ୍ଟେଜ୍ରେ ଗୀତ ଗାଇଥିଲେ। ପରେ କେକ୍ କାଟିବା ସହ କର୍ମୀଙ୍କ ସହ ନାଚି ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲେ। ଧନୁଯାତ୍ରା ପାଇଁ ଦୁଲୁକୁଛି ବରଗଡ଼ ସହର। ଉଦ୍ଘାଟିତ ହୋଇଛି ରଙ୍ଗମହଲ। ବନ୍ଦିଶାଳାରେ ଜନ୍ମ ହୋଇଛନ୍ତି ଶ୍ରୀକୃଷ୍ଣ। ନବଜାତ କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ବସୁଦେବ ଏବଂ ଉଗ୍ରସେନଙ୍କ ଭେଟ, ବିଶ୍ୱରୂପ ଦର୍ଶନ ଭଳି ବିଭିନ୍ନ ଦୃଶ୍ୟ ଥିଲା ଦ୍ୱିତୀୟ ଦିନର ଘଟଣାବଳୀ। ଅନ୍ୟପଟେ ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଗତକାଲି ଦ୍ୱିତୀୟ ଦିନରେ କଂସଙ୍କ ନଗର ଭ୍ରମଣ ବେଳେ ଦଣ୍ଡବିଧାନ ଏବଂ ଅଟ୍ଟହାସରେ କମ୍ପିଥିଲା ମଥୁରା ନଗରୀ। କଂସ ନଗର ଭ୍ରମଣ ବେଳେ ବସ୍ଷ୍ଟାଣ୍ଡ ଏବଂ ମୋ ବସ୍ ଚଳାଚଳର ତଦାରଖ କରିଥିଲେ। ହାତୀ ପିଠିରୁ ଓହ୍ଲାଇ ମୋ ବସ୍ ଭିତରକୁ ଯାଇ ଯାତ୍ରୀଙ୍କଠାରୁ ଶୁଣିଥିଲେ ସୁବିଧା ଅସୁବିଧାର ଗୁହାରି। ତୃତୀୟ ଦିନରେ କଂସ ମହାରାଜ ସାମେଶ୍ୱର ଦର୍ଶନ, କାରାଗୃହରେ ପ୍ରବେଶ, ବିଜୁଳିକନ୍ୟା ପ୍ରହାର, ଦୈବବାଣୀ, ରାଜଦରବାରରେ ମନ୍ତ୍ରଣା ଆଦି କାର୍ଯ୍ୟକ୍ରମ ରହିଛି। ସେପରି ଗୋପପୁର ସାଜିଥିବା ଅମ୍ବାପାଲିରେ ଆଜି ଅନୁଷ୍ଠିତ ହେବ ନନ୍ଦ ଉତ୍ସବ। ଟ୍ରକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ବାମପଦା ଛକରେ ଗତକାଲି ଏକ ଦୁର୍ଘଟଣା ଘଟିଥିଲା। ମହେନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ବାଇକ୍ରେ ଆସୁଥିବା ବେଳେ ବାମପଦା ଛକରେ ଏକ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ଦୀର୍ଘଦିନ ଧରି ରାସ୍ତା କାମ ନସରିବା ଏବଂ ବାମପଦା ଛକରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଥିଲେ। ଏହାର ପ୍ରତିବାଦରେ ନିଆଁ ଜଳାଇ ରାସ୍ତା ଅବରୋଧ କରାଯାଇଥିଲା। ବାଲେଶ୍ୱର ମେଡିକାଲ କଲେଜରେ ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଧାରଣା। ମେଡିକାଲ କଲେଜ ପରିସରରେ କେନ୍ଦ୍ରମନ୍ତ୍ରୀ ନିଜ ସମର୍ଥକଙ୍କ ସହ ଧାରଣାରେ ବସିଥିଲେ। ରୋଗୀଙ୍କୁ ମେଡିକାଲରେ ପୁରୁଣା ବେଡସିଟ୍ ଦିଆଯାଉଥିବା ଜାଣିବା ପରେ ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ। ପୂର୍ବରୁ ମେଡିକାଲରେ ଅବ୍ୟବସ୍ଥା ନେଇ ମନ୍ତ୍ରୀ ବାରମ୍ବାର ସିଡିଏମ୍କୁ ଜଣାଇଥିଲେ ମଧ୍ୟ ସମାଧାନ ହୋଇନଥିଲା। ତେଣୁ ଏହାର ପ୍ରତିବାଦରେ ଧାରଣାରେ ବସିଥିଲେ ସେ। ଜିଲ୍ଲାପାଳ, ସିଡିଏମ୍ଓ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଘଟଣାସ୍ଥଳକୁ ଆସି ତାଙ୍କ ସହ ଆଲୋଚନା କରିଥିଲେ। ମେଡିକାଲରେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ କେନ୍ଦ୍ରମନ୍ତ୍ରୀ।
ପଚାରିଲି ବେଡସିଟ୍ ଗୁଡ଼ା କ'ଣ ହେଇଛି? ବେଡସିଟ୍ ଅତ୍ୟନ୍ତ କଦର୍ଯ୍ୟ, ଆପଣ ବୁଲିକି ଦେଖି ଆସିପାରନ୍ତି। କୌଣସି କୁକୁର ବି ଶୋଇବା ଭଳିଆ ବ୍ୟବସ୍ଥା ନାହିଁ। ନାଇଁ, ଏଇଟା ଟିକେ ସେ କଣ୍ଟ୍ରାକ୍ଟର ମେସିନ୍ ଫେସିନ୍ ଆସିନଥିଲା ତ ସେ ନେଇ ନୂଆ ବେଡସିଟ୍ ଦଉନାହାନ୍ତି। ଏଇଟାକୁ କ'ଣ ସଫା କରିକି ବେଡସିଟ୍ ଦେଇପାରିବେ କି? ନୂଆ ବେଡସିଟ୍ ଦିଅନ୍ତୁ। ତାପରେ ମୁଁ କଲେକ୍ଟରଙ୍କୁ କହିଲି ଯେ ଆପଣ ଆସନ୍ତୁ, ଆମେ ବସୁଛୁ ଏଠି, କାରଣ କୌଣସି ପ୍ରତିକାର ସୁପରିଟେଣ୍ଡେଣ୍ଟ କରିପାରିବେନି, କାରଣ ପଇସା ଖାଉଛନ୍ତି, କରିବେ କେମିତି?
ପୁରୀରେ ବୋମାମାଡ଼ରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସଦର ଥାନା ଷଣ୍ଢପୁର ଗାଁରେ ଏହି ବୋମାମାଡ଼ ହୋଇଛି। ଆହତ ହୋଇଥିବା 5 ଜଣ ବ୍ୟକ୍ତି ଗୋଟିଏ ପରିବାରର। ଆହତଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦକୁ ନେଇ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ମୋ ଘର ପୋଡ଼ିଦେଲେ। ଆଉ ଆମକୁ ମୋ ସ୍ୱାମୀ ଯେତେବେଳେ ମାରିବାକୁ ଆସନ୍ତି, ମୁଁ ଗଲା ଆସକୁ ମୋ ଦେହରେ ସବୁ ଆଟକ ହେଲା। ଆଉ ଘର ଲୋକ ସମସ୍ତେ ଯାଇକିରି ଇଏ କଲେ, ଆମ ଗୋଟେ ଘରେ ପୂରେଇକିରି ରଖିଲେ। ଚାରିପଟ ଲୋକ ସବୁ ବନ୍ଧୁକ ମାଡ଼ କଲେ, ସେଇଠୁ ଟେକା ପଥର ସବୁ ବୋମା ମାଡ଼ କରିକିରି ଏ ଅବସ୍ଥା କରିଛନ୍ତି।
ସଦର ଥାନାରେ ଯେଉଁ କେସ୍ଟି ହେଇଛି, ସେଥିରେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ମାଇନର ଇଞ୍ଜୁରି ହେଇଛି। ସେ ଗାଁରେ ଗୋଟିଏ ପରିବାର ଏବଂ ଅନ୍ୟ ଗାଁବାସୀଙ୍କ ମଧ୍ୟରେ କୌଣସି ଏକ ଡିସ୍ପ୍ୟୁଟ୍ ରହିଛି। ପୋଲିସ ସେ ଗାଁରେ ମୁତୟନ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲିଛି।
ଗାଁ ଗାଁରେ ଡଷ୍ଟବିନ୍ ଲଗାଇବାକୁ କର୍ମଚାରୀ ଯୋଗାଡ଼ ନାଁରେ ଠକେଇ ଉଦ୍ୟମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଡଷ୍ଟବିନ୍ ଲଗାଇବାକୁ କର୍ମଚାରୀ ଯୋଗାଡ଼ କରୁଥିବା ସଂସ୍ଥାର ଜଣେ ବ୍ୟକ୍ତିଙ୍କୁ ଧରିଛି ପୋଲିସ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ ଆଧାରରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସରକାରଙ୍କଠାରୁ କୌଣସି ୱାର୍କ ଅର୍ଡର ନ ପାଇ ମିଛ ଚିଠି ଦେଖାଇ ଲୋକଙ୍କୁ ଭଣ୍ଡେଇବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଡଷ୍ଟବିନ୍ ଲଗାଇବାକୁ ଜଣେ କର୍ମଚାରୀ ପିଛା 50,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦାବି କରୁଥିଲା ସମ୍ପୃକ୍ତ ବ୍ୟକ୍ତି। ଗାଁ ଲୋକଙ୍କଠାରୁ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେବେ କଥା ଏବଂ କାମରେ ତାଳମେଳ ନଥିବା ଜଣାପଡ଼ିବା ପରେ କେନ୍ଦ୍ରମନ୍ତ୍ରୀ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଥିବା ଜଣାପଡ଼ିଛି।
ଏ ଟଙ୍କା ପଇସା ଦେଇକି କାମଟା କରିବେ, ୱାର୍କ ଅର୍ଡ଼ର ନେବେ ଆଉ ବିଜନେସ୍ କରିବେ। ଆଉ ଭାବିଛି ମୁଁ ଆଇସିକୁ କହିଦେଲି, ସାଙ୍ଗେ ସାଙ୍ଗେ କହିଦେଇଥିଲି ସେତେବେଳେ, ଆଉ ବର୍ତ୍ତମାନ ତାକୁ ପଠେଇଦେଲି। ସେ ତାଙ୍କୁ ଡାକି ତାକୁ ଅନୁସନ୍ଧାନ କରିବେ, ଆଉ କରିକି ଯଦି ଅପରାଧୀ ଥିବେ ତାକୁ ଧରିବେ, ଜେଲ୍ ପଠେଇବେ, ନହେଲେ ଯାହା ବ୍ୟବସ୍ଥା କରିବେ।
ଗରିବମାନଙ୍କୁ ବସ୍ତ୍ର ପ୍ରଦାନ ଉଦ୍ଦେଶ୍ୟରେ ଭୁବନେଶ୍ୱରର ଉଡ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ଥିଲେ ଦିଅ ନଥିଲେ ନିଅ ଅଭିଯାନ। ଓଡ଼ିଶାରେ ଥିବା ସବୁ ପ୍ୟାରିସ୍ ବେକେରୀ ଆଉଟଲେଟ୍ ଏବଂ ରେଡ୍ ଏଫ୍ଏମ୍ ଅଫିସ୍ ସମ୍ମୁଖରେ ପୁରୁଣା କିମ୍ବା ନୂଆ ବସ୍ତ୍ର ସଂଗ୍ରହ କରାଯିବା ବ୍ୟବସ୍ଥା କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବସ୍ତ୍ରଦାନ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏସବୁ ସ୍ଥାନରେ ବସ୍ତ୍ର ଦାନ କରିପାରିବେ। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ବାପୁଜୀନଗରଠାରେ ଥିବା ପ୍ୟାରିସ୍ ବେକେରୀ ଆଉଟଲେଟ୍ରେ ଏ ଅଭିଯାନର ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସିନେ ଅଭିନେତ୍ରୀ ଇଲିନା ସାମନ୍ତରାୟ।
ମାନେ ଆମେ ତ କେବଳ ଏଥରକ ବସ୍ତ୍ର ହିଁ ରଖିଛୁ, ଯେଉଁଟାକି ଯେଉଁମାନଙ୍କ ପାଖରେ ବସ୍ତ୍ର ଅଛି ଆଉ ସେମାନେ ତା'ର ଠିକ୍ ମାଧ୍ୟମ ପାଉନାହାନ୍ତି, ଦେବାକୁ ଚାହୁଁଛନ୍ତି କିନ୍ତୁ ଦେଇପାରୁନାହାନ୍ତି, ଆମେ ତା'ର ମାଧ୍ୟମ ବନିକି ଯେଉଁମାନଙ୍କ ନେବାକୁ ଚାହୁଁଛନ୍ତି ଆମେ ସେମାନଙ୍କର ଗୋଟେ ଜରିଆ ବନିବାକୁ ଚାହୁଁଛୁ।
ନୂଆବର୍ଷକୁ ନୂଆ ତରିକାରେ ପାଳିଛନ୍ତି ରାଜଧାନୀର ଯୁବକ। ନାଚ ଗୀତରେ ମସଗୁଲ ନ ହୋଇ ନୂଆବର୍ଷକୁ ପାଳିଛନ୍ତି ଟ୍ରାଫିକ୍ ପୋଲିସଙ୍କ ସହିତ। ଯେଉଁମାନେ ଶୀତ କାକରରେ ଟ୍ରାଫିକ୍ ପରିଚାଳନା ପାଇଁ ନିଜ ଦାୟିତ୍ୱରେ ବ୍ୟସ୍ତ, ସେମାନଙ୍କ ସହିତ ସାମିଲ ହୋଇ ଉପହାର ପ୍ରଦାନ କରିଥିଲେ ୱାନ୍ ଷ୍ଟେପ୍ ଫର୍ ସ୍ମାଇଲ୍ ସଂଗଠନର ଯୁବକ।
ଟ୍ରାଫିକ୍ ଯେଉଁ ଭାଇ ଓ ଭଉଣୀମାନେ ଆମର ଦିନ ରାତି ଏକ କରିକି ତାଙ୍କର ଡେଡିକେସନ୍ ୱାର୍କରେ ପୁରା ଦିନ ରାତି ଶୀତ ହଉ ଖରା ହଉ ସେମାନେ ଠିଆ ହେଉଛନ୍ତି ଆଉ ଟ୍ରାଫିକ୍ ନିୟମକୁ ପାଳନ କରିବାରେ ସେମାନେ ସହାୟକ କରୁଛନ୍ତି। ତ ଆମର ବି ଗୋଟେ ଆୱାରନେସ୍ ହେବା ଦରକାର କି ସେ ଯେହେତୁ ତାଙ୍କର ଏତିକି ଡେଡିକେସନ୍ ଅଫ୍ ୱାର୍କ ହେଉଛି, ତ ଆମେ ବି ତାଙ୍କୁ ଟିକେ ଆପ୍ରିସିଏଟ୍ କରିବା ଦରକାର, ତାଙ୍କ କାର୍ଯ୍ୟକଳାପକୁ ଆମକୁ ସମ୍ବର୍ଦ୍ଧନା କରିବା ଦରକାର।
ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହା ସହ ଉପକୂଳ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ତେବେ କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଉପକୂଳ ଓଡ଼ିଶାର 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବର୍ଷା ଯୋଗୁଁ ରାଜ୍ୟରେ ଶୀତର ତାପମାତ୍ରା ହ୍ରାସ ପାଇଛି। ଆଜି କେବଳ କେନ୍ଦୁଝରରେ ହିଁ ତାପମାତ୍ରା 9.6 ଡିଗ୍ରୀ ସହ 10 ଡିଗ୍ରୀ ତଳେ ରହିଛି। ଅନ୍ୟ ସବୁଠି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଏଭଳି ପାଗ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 5 ତାରିଖ ପରେ ପୁଣି ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି।